ନମସ୍କାର, ମୁଁ ଗୁଡୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓର ଟପିକ୍ ହେଲା ଏମିତିକି ଆପଣ ଶୁଣିଥିବେ କେବେ ଲାଇଫ୍ରେ ଗୋଟେ ଏମିତି ଗୋଟେ ଦେଶ ଅଛି, ଏମିତି ଗୋଟେ ଟିମ୍ ଅଛି, ଯାହାକୁ ଆପଣ ଯେ ଛେପ ପକେଇକି ଲିଟରାଲି ଚାଟିବା ଶିଖିଛି। ସିଏ ଆଉ କେହି ନୁହେଁ, ଆମ ପଡ଼ୋଶୀ ପାକିସ୍ତାନ। ପାକିସ୍ତାନ କହିଲେ ବି ଖରାପ ହବ, ପୋର୍କିସ୍ତାନ। ତ କଥା ଏମିତି, 14 ତାରିଖ ଦିନ ଆପଣ ସମସ୍ତେ ଜାଣିଥିବେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଥିଲା। ଆମେ ସମସ୍ତେ ବାଇକଟ୍ କରିଥିଲେ। ଯାହା ବି ହଉ ମ୍ୟାଚ୍ ହେଇଗଲା, ଗୋଟେ ପ୍ରକାର ମ୍ୟାଚ୍ ହେଇଗଲା। ରେଜଲ୍ଟ ବି ଆସିଲା, କୁକୁର ଭଳିଆ ଶଳେ ହାରିଲେ। ଯେଉଁଭଳିଆ ତାଙ୍କ ଆର୍ମି ହାରିଛି, କୁକୁର ଭଳିଆ ହାରିଲେ। ତ ତାଙ୍କ କ'ଣ କହିବେ ତାଙ୍କ ପାଇଁ ୱାର୍ଡ଼। ତାପରେ କ'ଣ ହେଲା ନା, ଆମ ପ୍ଲେୟର ଯେହେତୁ ତାଙ୍କ ପାଇଁ ଗୋଟେ ଆମ ପେହେଲଗାମ ଆଟାକ୍ ଯେଉଁ କରିଥିଲେ, ଧର୍ମ ପଚାରିକି ଯେଉଁ ମାରିଥିଲେ, ଆଟାକ୍ ତ କହିବେନି, ଧର୍ମ ପଚାରିକି ଯେଉଁ ମାରିଥିଲେ, ତା ପାଇଁ ଆମ ପ୍ଲେୟର ମାନେ ତାଙ୍କୁ ହ୍ୟାଣ୍ଡସେକ୍ କରିବା ମନା କଲେ। ଯେଉଁ ମ୍ୟାଚ୍ ରେଫରି ଥିଲା, ସେ କ'ଣ କରିଥିଲା ନା, ମ୍ୟାଚ୍ ପୂର୍ବରୁ କହିଥିଲା ଯେ ଦୁଇ ଟିମ୍ ଭିତରେ କୌଣସି ହ୍ୟାଣ୍ଡସେକ୍ ହେବ ନାହିଁ, ମାନେ ଯେଉଁ ଫର୍ମାଲିଟି ଥାଏ ସେଟା ହେବ ନାହିଁ। ତ ଆମ ପ୍ଲେୟର ବି ମ୍ୟାଚ୍ ପୂର୍ବରୁ ବି ହ୍ୟାଣ୍ଡସେକ୍ କଲେନି, ଟସ୍ ବେଳେ ହ୍ୟାଣ୍ଡସେକ୍ କଲେନି। ତା ନାଁ ହେଲା, ରେଫରିର ନାଁ ହେଲା ଆଣ୍ଡି ପାଇକ୍ରଫ୍ଟ, ଯିଏକି ଆସୁଛି ଜିମ୍ବାୱେରୁ। ସେ ମ୍ୟାଚ୍ ରେଫରି ଥିଲା। ତ ଖେଳ ପରେ କ'ଣ ହେଲା ନା, ସେ ଯେଉଁ ମ୍ୟାଚ୍ ରେଫରି ଥିଲା, ସେ ମ୍ୟାଚ୍ ତ ପଳେଇଲା। ଖେଳ ପରେ ଏମାନେ ହ୍ୟାଣ୍ଡସେକ୍ ଆଉ କଲେ ନାହିଁ। ଦୁଇଟା ଟିମ୍ କାହିଁକି କାହାକୁ ହ୍ୟାଣ୍ଡସେକ୍ କଲେ? ଇଣ୍ଡିଆ ବାଲା ତ ସିଧା ତାଙ୍କ ମୁହଁ ଉପରେ ଡୋର୍ ବନ୍ଦ କଲେ। ଭାଇ, ସେଇ ଗୋଟେ ମୁମେଣ୍ଟରେ ନା, ମୁଁ ରିଲ୍ସରେ ଦେଖୁଛି, କିଏ ଦେଖୁଛି, ମ୍ୟାଚ୍ ତ ମୁଁ ଦେଖିନଥିଲି, ସେଇ ଗୋଟେ ମୁମେଣ୍ଟରେ ନା ଟିକେ ସୁକୁନ ମିଳିଲା, ଟିକେ ଥଣ୍ଡକ ଲାଗିଲା। ତ ଏମାନଙ୍କର କ'ଣ ରୋନା ଷ୍ଟାର୍ଟ ହେଇଗଲା। ସେ ଯେଉଁ କୁହନ୍ତି, ଯେଉଁ ରୋଇବା, ଆପଣ ଜାଣିଥିବେ, କାନ୍ଦିବା ଯେଉଁ। ତ ଆଙ୍କର କ'ଣ ହେଲା ନା ଷ୍ଟାର୍ଟ ନା, ଆମକୁ ପ୍ଲେୟର ମାନେ ସ୍ପିରିଟ୍ ଅଫ୍ the game ଗଲେନି ସେମାନେ, ଇଏ କଲେନି। ଭାଇ, ତୁମ ସହିତ ଖେଳିଲେ ସେଇଟା ବଡ଼ କଥା ୟାର। ଭାଇ, ତୁମେ ଖାଇବାକୁ ପାଉନ, ଭିକମଙ୍ଗା ଦେଶ, ଶଳା ଭିକାରୀ। ତୁମେ ଲାଷ୍ଟକୁ ଆମକୁ କହିବ ଯେ ତୁମ ଆମ ରେସ୍ପେକ୍ଟ ଦେଲନି। କିଏ ଭାଇ ତୁମେ? କୋଉଠୁ ଆସିଛ ତୁମେ? ଯାହା ବି ହଉ, ସେସବୁ ଗଲା। ତ ସେମାନେ କ'ଣ କଲେ ନା, ମୁଁ ଯେଉଁ ଛେପ ପକେଇ ଚାଟିବା କଥା କହିଲି, ତା ରିଜନ୍ କହୁଛି ମୁଁ ଆପଣଙ୍କୁ। ତ ପାକିସ୍ତାନର ଯେଉଁ ପିସିବି, ପାକିସ୍ତାନର ଯାହା ବି ସେ କ୍ରିକେଟ ଆସୋସିଏସନ୍, ସିଏ କ'ଣ କଲା ନା, ଆଇସିସି ଆଗରେ କମ୍ପ୍ଲେନ୍ ଦେଇଥିଲା ଯେ ମ୍ୟାଚ୍ ରେଫରି ଯେଉଁ ଆଣ୍ଡି ପାଇକ୍ରଫ୍ଟକୁ ବାହାର କର। ଏକରେ ତ ସେମାନେ ତାଙ୍କର ଗୋଟେ ଆଲିଗେସନ୍ ଯେ କ୍ରିକେଟକୁ ସିଆସତ ମାନେ ଜାଣିଥିବେ, ତାଙ୍କ ଭାଷାରେ ସିଆସତ ମାନେ ଯେଉଁ ରାଜନୀତି ସହିତ ମିକ୍ସ କରନି କହିବା କଥା। ତାଙ୍କର ଯେଉଁ ମହସିନ ନକଭି ଅଛି, ଯିଏ ଆପଣଙ୍କର ଏବେ ଆମର ଏସିସି, ଯେଉଁ ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ଅଛି, ମାନେ ଚେୟାରପର୍ସନ ଅଛି ଯିଏ, ସିଏ ଆମର ସେମ୍ ଲୋକ ଯିଏ ପାକିସ୍ତାନରେ ଆପଣଙ୍କର ଇଣ୍ଟିରିୟର ମିନିଷ୍ଟର ଅଛି। ମାନେ ଲିଟରାଲି ମାନେ ଆମର ଯେଉଁ ଇଣ୍ଡିଆର ହୋମ୍ ମିନିଷ୍ଟର ଯାହାକୁ କୁହାଯାଏ, ତାଙ୍କର ସେଇଟା ହେଲା ମୋହସିନ ନକଭି ଯିଏ ସେଇ ଅଛି ଏଥିରେ। ସିଏ ଡାଇରେକ୍ଟ ମିଡ଼ିଆରେ ଆସିକି କହିଲେ ଯେ ଆମେ କୌଣସି ଇଏ କରିବୁ ନାହିଁ, ମ୍ୟାଚ୍ ବାଇକଟ୍ କରିଦେବୁ। ଯଦି ମ୍ୟାଚ୍ ରେଫରି ଯେଉଁ ଆଣ୍ଡି ପାଇକ୍ରଫ୍ଟକୁ ବାଇକଟ୍ ନ କରାଗଲା, ବାହାରକୁ ନ କରାଗଲା ଟୁର୍ଣ୍ଣାମେଣ୍ଟରୁ, ତାହେଲେ ଆମେ ମ୍ୟାଚ୍ ବାଇକଟ୍ କରିଦେବୁ। କାହା ସହିତ ମ୍ୟାଚ୍ ବାଇକଟ୍ କରିବେ? ସବୁଠୁ ହସ କଥା ହେଲା ସେଟା ଶୁଣନ୍ତୁ। କାହା ସହିତ ନା ୟୁଏଇ ସହିତ, ଯେଉଁଟାକି କାଲି ଅଛି, ମାନେ ଆସନ୍ତା କାଲି ଅଛି। ଡେଟ୍ ବି ଆପଣଙ୍କୁ କହିଦେଉଛି, 18, 17 ତାରିଖ, ମାନେ 18 ତାରିଖ କାଲି ଅଛି ମ୍ୟାଚ୍। ତ ସେଟା ଆମେ ବାଇକଟ୍ କରିଦେବୁ। ଭାଇ, ବାଇକଟ୍ କରିଦେଲେ, ଯଦି ବି ବାଇକଟ୍ କରିଦେଉଛନ୍ତି, ସିମ୍ପଲ୍ ଜିନିଷ, ବହୁତ ବଢ଼ିଆ ୟୁଏଇ ପାଇଁ। ୟୁଏଇ ଗୋଟେ ମ୍ୟାଚ୍ ଓମାନକୁ ହରେଇ ସାରିଛି। ଆଉ ଗୋଟେ ମ୍ୟାଚ୍ ଯଦି ସେ ବୋଲେ ବା ଯଦି ନହେଲା ମ୍ୟାଚ୍, ସତରେ ଯଦି ବାଇକଟ୍ କରିନେଲେ ନା, ତାହେଲେ ଗଲା, ଏମାନେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଲେ ୟୁଏଇ ସୁପର ଫୋରକୁ ଆସିଯିବ। ତ କଥା ସେଇଠି ନୁହେଁ। ତ ବାଇକଟ୍ କରିଦେଲେ। ତ ଆଇସିସି ପାଖରେ ଯେଉଁ ଦଲିଲ ଦେଇଥିଲେ କି ଆଣ୍ଡି ପାଇକ୍ରଫ୍ଟ ଯେଉଁ ମ୍ୟାଚ୍ ଇଏ ଥିଲା, ମ୍ୟାଚ୍ ରେଫରି ଥିଲା, ତାକୁ ଆପଣ ବାହାର କରନ୍ତୁ। ସେଠି ଲିଟରାଲି ତାଙ୍କୁ ଜୋତାରେ ସେକା ପଡ଼ିଛି। ଯେଉଁ ଆମର ଚେୟାରପର୍ସନ ତ ଆପଣ ଜାଣିଥିବେ ଆଇସିସିର କିଏ ଅଛି, ମୋଟା ଭାଇ ଆମର, ମାନେ ଆମ ଅମିତ ଶାହଙ୍କର ସୁପୁତ୍ର। ସିଏ ସିମ୍ପଲି ରିଜେକ୍ଟ କରିଦେଇଛନ୍ତି ଆଜି ସକାଳେ କି ସେ କ୍ଲିୟର କଟଲି ରିଜେକ୍ଟ କରାଯାଇଛି, ମ୍ୟାଚ୍ ରେଫରିର କୌଣସି ଏଠି ହାତ ନାହିଁ, ତ ତାଙ୍କୁ ଆଉଟ୍ କରାହେଇଛି। ଇଏ ଯେଉଁ କହିଥିଲେ କି ଆମେ ମ୍ୟାଚ୍ ବାଇକଟ୍ କରିବୁ, ଫାଷ୍ଟ କଥା ଇଏ କେତେ ଦୂର ସକ୍ସେସ୍ ହେଉଛି ଆପଣ କାଲି ଦେଖିବେ, ଯେଉଁ ଆସନ୍ତା କାଲି ଦେଖିବେ। ଇଏ ଶଳା ଛେପ ପକେଇ ଚାଟିବେ। ଆଇଦର ଇଏ ଯଦି ମ୍ୟାଚ୍ ବାଇକଟ୍ କଲେ ନା, ଏମାନେ ନିଜର ବାଇକଟ୍ କରିବେ, ଲିଟରାଲି ନିଜର ବାଇକଟ୍ କରିବେ। ଏମାନେ ନିଜେ ହାରିକି ଯିବେ, ମୁହଁ ଘୋଷାରି ହେଇକି ଯିବେ। ଯଦି ବି ଏମାନେ ଖେଳିଲେ, ଜାଣିବେ ଯେ ଛେପ ପକେଇ ଚାଟିବା ଟିମ୍। ଏମାନଙ୍କର ଆକ୍ଚୁଆଲି ଆମ କଥାରେ ମୋତେ 1 ପରସେଣ୍ଟରେ ଭରସା ନଥାଏ। କହିବାର ମତଲବ ଏଇଆ ଯେ ଏମାନଙ୍କର ମାନେ ଦୋଗଲା ଯୋଉ କୁହନ୍ତି ନା, ଦିଟା ମୁହଁ, ଆପଣ ଆଗେ ଜାଣିଯାଆନ୍ତୁ ଏ କଥାଟାକୁ। ଯୋଉ ମହସିନ ନକଭିକୁ ଆଣୁଛନ୍ତି ଯେ କ୍ରିକେଟକୁ हमारे କ୍ରିକେଟ ସେ ସିୟାସତକୁ ଦୂର ରଖो, ଇଏ ସେ ଯୋଉ ଆଙ୍କର ଯୋଉ କାନ୍ଦିବା ଚାଲିଛି। ପ୍ରଥମ କଥା ଭାଇ, କ୍ରିକେଟ ତୁମେ ଯଦି କ୍ରିକେଟରେ ଆଣୁଛ, ସେମ୍ ମିନିଷ୍ଟରକୁ ଆଣୁଛ ଯିଏ ତୁମ ହୋମ୍ ମିନିଷ୍ଟର ଅଛି, ସେ କ୍ରିକେଟର ଅଛି। ଭାଇ, ତୁମ ପ୍ଲେୟର ଆମ ଲୋକମାନଙ୍କୁ କହିଥିଲେ, ଯୋଉ ପେହେଲଗାମରେ ଧର୍ମ ପଚାରିକି ମାରିଥିଲ, ତାଙ୍କୁ କହିଥିଲ କ'ଣ ନା, ମାନେ ବହୁତ ଗନ୍ଦା ଗନ୍ଦା କଥା କହିଥିଲେ। ତ ସେ ଟପିକକୁ ମୁଁ ଆସିବାକୁ ଚାହୁଁନି। ଯାହା ବି ହଉ, ଆମ ଅପରେସନ ସିନ୍ଦୁର ସକ୍ସେସ୍ ରହିଲା। ଭାଇ, ଯଦି ମ୍ୟାଚ୍ ଟିଭିରେ ଲାଇଭ୍ ନ ଚାଲିଥାନ୍ତା, ବିଶ୍ୱାସ କରନ୍ତୁ, ସେମାନେ ଏଇଟା ବି କହିଦେଇଥାନ୍ତେ ଯେ ପାକିସ୍ତାନ ମ୍ୟାଚ୍ ଜିତିଗଲା, ଏମିତି ଜିନିଷ। ଆରେ ଭାଇ, ସିଧା କଥା ଯେ ଖାଇବାକୁ ଅଟା ନାହିଁ, ଚଲେଇବା ପାଇଁ ଡାଟା ନାହିଁ ସେମାନଙ୍କ ପାଖରେ, ସେମାନେ କ'ଣ କହିବେ ଆଉ ତାଙ୍କଠୁ କ'ଣ ଏକ୍ସପେକ୍ଟ କରିପାରିବେ? ସେ ଯାହା ବି ହଉ, ଇଣ୍ଡିଆ ଟିମ୍ ଜିତିଗଲା, ବହୁତ ଖୁସି ଲାଗିଲା ଜିତିଲା। ବହୁତ କୁକୁର ଭଳିଆ ହରେଇଲା, ଆଉ ଟିକେ ବେଟର ହରେଇଥିଲେ ବି ଖୁସି ଲାଗିଥାନ୍ତା। ମ୍ୟାଚ୍ ତ ହବା କଥା ବି ନୁହେଁ ସେମାନଙ୍କ ସହିତ ଯେ ଭାଇ ତମ ପାଖରେ କ'ଣ ଅଛି? ତ ଆମ ବୋର୍ଡ ବି ମୁଁ ବୁଝିପାରୁନି, ବିସିସିଆଇ କ'ଣ ପାଇଁ ସେମାନଙ୍କ ସହିତ ମ୍ୟାଚ୍ କରାଉଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଲିଟରାଲି ଭିକାରୀ, ତାଙ୍କ ସହିତ ମ୍ୟାଚ୍ କରି କ'ଣ ମିଳିବ ଭାଇ? ସିଏ ତମ କ୍ଲାସ୍ ମେଣ୍ଟେନ୍ କର ନା ୟାର। ଅଷ୍ଟ୍ରେଲିଆ ତୁମ ଲେବୁଲର, ଇଂଲଣ୍ଡ ତୁମ ଲେବୁଲର, ସେମାନଙ୍କ ସହିତ ସିରିଜ କର ୟାର, ସେମାନଙ୍କ ସହିତ ମ୍ୟାଚ୍ ଖେଳ। ତୁମେ କାହା ସହିତ ମ୍ୟାଚ୍ ଖେଳୁଛ? ଫାଷ୍ଟ କଥା, ଯିଏ ଖାଇବାକୁ ପାଉନି ଗୋଟେ ଦେଶ, ତା ସହିତ ମ୍ୟାଚ୍ ଖେଳୁଛ ତୁମେ। ଆଇଏମ୍ଏଫ୍ ଲୋନ୍ରେ ସେ ଦେଶ ଚାଲିଛି। ମାନେ ମୁଁ ଏପର୍ଯ୍ୟନ୍ତ ଡାଉଟ୍, ସେ ଦେଶ ଲୋନ୍ରେ ଦେଶ ନା ଦେଶରେ ଲୋନ୍, ମୁଁ ଜାଣିପାରୁନି। ତ ସିମ୍ପଲ୍ ଜିନିଷ ଏଇଆ। ତ ଆପଣମାନଙ୍କ ମତାମତ କ'ଣ? ଇଏ ହାରାମଜାଦା ଟିମ୍ ଯୋଉ ଆଗକୁ ତ କ'ଣ କ'ଣ କୁହାଯାଏ ବି ଠିକ୍ ଠିକଣା ନାହିଁ। ଫାଷ୍ଟ କଥା, ବିସିସିଆଇ ତ ଆମର ଯୋଉ କାମ କରୁଛି ତା ତ ଛାଡ଼, କହିଲେ ନ ସରେ। ଫିର୍ ବି ଯଦି ଆମ ପ୍ଲେୟର ଖେଳୁଛନ୍ତି ଭାଇ, ପ୍ଲିଜ୍ କେହି ପ୍ଲେୟରକୁ ଡିସରେସ୍ପେକ୍ଟ କରନି। ପ୍ଲେୟରକୁ ସିମ୍ପଲ୍ ଜିନିଷ, ସେମାନେ ଗୋଟେ ଡ୍ୟୁଟିରେ ଅଛନ୍ତି, ତ ତାଙ୍କ ଡ୍ୟୁଟି ସେମାନଙ୍କୁ କରିବାକୁ ଦିଆଯାଉ। ଭାଇ, ବିସିସିଆଇ ଯେ ବିରାଟ କୋହଲି, ରୋହିତ ଶର୍ମାକୁ ପଚାରିଲାନି, ତାଙ୍କୁ ଫେରୱେଲ୍ ଦେଲାନି, ବାହାର କରିଦେଲା, ସେ ଆକୁ ଇଏ ଯଦି ମ୍ୟାଚ୍ ଖେଳିବାକୁ ଯେ ପର୍ସନାଲି ବି ଚାହିଁବ ମ୍ୟାଚ୍ ମୁଁ ଖେଳିବିନି, ତ ଆପଣ ଜାଣିଥିବେ ସେମାନଙ୍କର ହାଲତ ବି କ'ଣ ହେବ। ଏଠି ଗୋଟେ ପ୍ଲେୟର ପାଇଁ ପାଞ୍ଚଟା ପ୍ଲେୟର ବସିଛନ୍ତି ଭାଇ, 150 କରୋଡ଼ର ଆବାଦୀରୁ ଯାଇଛନ୍ତି ସିଲେକ୍ଟ କରିକି। ତ ସିମ୍ପଲି ଦେଖନ୍ତୁ, ଆପଣ କାଲିର ମଜା ଜିନିଷ ଦେଖିବେ, କେମିତି ଛେପ ପକେଇକି ଚାଟିବା ଲୋକ ଯେଉଁ କୁହାଯାଏ, ସେମାନଙ୍କୁ ଆପଣ ଦେଖିବେ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି। ଜୟ ଜଗନ୍ନାଥ।